ପ୍ରଭୁ କେତେ ପାପୀ ଆପଣଙ୍କର ଦର୍ଶନ କରି। ପ୍ରଭୁ, ଇଏ ହେଉଛି ଆପଣଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ସମୟ ହେଉଛି ଆପଣଙ୍କର ଧ୍ୱଜା ପରିବର୍ତ୍ତନ କରିବାର ସମୟ। ଆଦେଶ ହିଁ ଆପଣ ଦେଇଛନ୍ତି, ଆପଣଙ୍କର ଆଦେଶ। ସେ ଆପଣଙ୍କର ଆଦେଶକୁ ନେଇ ସେବକ ତାଙ୍କର ସମର୍ପି ଯାଉଛନ୍ତି ଆପଣଙ୍କର ସେଇ ସ୍ୱରୂପ ପତିତପାବନ ବାନା ତଳେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ। ଯେଉଁଠି ପ୍ରଭୁ ଅଛନ୍ତି, ପ୍ରଭୁଙ୍କୁ ଦେଖିବା ପାଇଁ ଅନ୍ତରକୁ ଖୋଲା କରିବାକୁ ପଡ଼ିବ, ଅନ୍ତରକୁ ସଫା କରିବାକୁ ପଡ଼ିବ, ଅନ୍ତରକୁ ନିର୍ମଳ କରିବାକୁ ପଡ଼ିବ। ଡାକିବାକୁ ପଡ଼ିବନି, ପ୍ରଭୁ ଆସି ଯାଆନ୍ତି ହୃଦୟ ମଧ୍ୟ। କେମିତି ଆସିବେ ନା, ଯେମିତି ଭକ୍ତମାନେ ଦେଖୁଛନ୍ତି କ'ଣ କରୁଛନ୍ତି, ଶୁଣିଲେ। ଭଗବାନ କହିଲେ, ନିରନ୍ତର ମୋ ଠାରେ ମନ ଲଗେଇଥିବା ଏବଂ ମୋ ଠାରେ ପ୍ରାଣକୁ ଅର୍ପଣ କରିଦେଇଥିବା ଭକ୍ତ ମୋରି ଭକ୍ତିର ଚର୍ଚ୍ଚା ଦ୍ୱାରା ନିଜ ନିଜ ମଧ୍ୟରେ ମୋ ପ୍ରଭାବକୁ ଜଣେଇ ଦେଇ ତଥା ଗୁଣ ଓ ପ୍ରଭାବ ସହିତ ମୋରି କଥା କରି ନିରନ୍ତର ସନ୍ତୁଷ୍ଟ ରହେ। ଯାହା ଆପଣ ପରିବେଶରୁ ଦେଖିଲେ, ଯାହା ଆପଣ ଯେଉଁ ଭକ୍ତଙ୍କର ପରିବେଶ ଦେଖିଲେ, କିଭଳି ନିରନ୍ତର ସମସ୍ତଙ୍କର ମନ ପ୍ରଭୁଙ୍କ ପାଖରେ। ତେଣୁ ଭଗବାନ କହିଲେ, ନିରନ୍ତର ମୋ ଠାରେ ମନ ଲଗେଇଥିବା, ମୋ ଠାରେ ପ୍ରାଣକୁ ଅର୍ପଣ କରିଦେଇଥିବା ଭକ୍ତ ମୋରି ଭକ୍ତିର ଚର୍ଚ୍ଚା ଦ୍ୱାରା ନିଜ ନିଜ ମଧ୍ୟରେ ମୋ ପ୍ରଭାବକୁ ଜଣାଇ ଦେଇ ଗୁଣ ପ୍ରଭାବ ସହିତ ମୋରି କଥା ନିରନ୍ତର ସନ୍ତୁଷ୍ଟ ରହିଥାନ୍ତି ଏବଂ ବାସୁଦେବଙ୍କ ଠାରେ ହିଁ ନିରନ୍ତର ରମଣ କରେ। ତେଣୁ ସେଇ ନିରନ୍ତର ମୋ ଧ୍ୟାନରେ ଲାଗି ରହିଥିବା ପ୍ରେମ ପୂର୍ବକ ପ୍ରଭୁଙ୍କର ନାମ, ସେ ହିଁ ଆମକୁ ମୁକ୍ତି ଦେଇ ଦେଇଥାଏ, ସେ ହିଁ ଜ୍ଞାନ ପ୍ରଦାନ କରିଦେଇଥାଏ। ତେଣୁ ଆମେ ସମସ୍ତଙ୍କର ଲକ୍ଷ୍ୟ ସେଇ କର୍ଣ୍ଣିକା ଉପରେ, ନୀଳଚକ୍ରଙ୍କ ଉପରେ ବର୍ତ୍ତମାନ ରହିଛି। ଆଉ ଆଖି କାହାର ଏପଟ ସେପଟ ହେବାର ନାହିଁ। ଯେ ପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡରେ ପତିତପାବନ ବାନା କେଉଁ ରଙ୍ଗର କିଭଳି ଲାଗୁଛି, ସବୁଦିନ ଦେଖିଲେ ମଧ୍ୟ ଏଇ ସମୟ ଆସିଗଲେ ଆଖି ଫେରେଇ ନେବାକୁ ଇଚ୍ଛା ହେଇନଥାଏ। କାହିଁକି ନା ଏଇ ସମୟରେ ହିଁ ଆମେ ରହିଯାଇଥାଉ ପ୍ରଭୁଙ୍କର ଭାବଧାରାରେ, ଭକ୍ତିଭାବ ପ୍ରାପ୍ତ ହେବା ପାଇଁ ମଧ୍ୟ ସମର୍ଥ ହେଇଯାଉ। ଯେଉଁ ଭକ୍ତିଭାବର ପ୍ରାପ୍ତ ସମୟ ଏଇ ସମୟ, ସକଳ ମାନସିକ ପୂରଣର ସମୟ ଏଇ ସମୟ। ଏତିକି ବେଳେ ଯିଏ ଯାହା ମାନସିକ କରିଥାଏ ପ୍ରଭୁଙ୍କୁ କହିଥାଏ, ପ୍ରଭୁ ଅବିଳମ୍ବେ ତାର ମାନସିକକୁ ପୂରଣ କରିଥାନ୍ତି ତଥା କହିଥିବା କଥାକୁ ଶୁଣିଥାନ୍ତି। କହିଥିବା କଥାକୁ ଶ୍ରବଣ କରିବା ସହିତ ମାର୍ଗ ମଧ୍ୟ ଖୋଲି ଦେଇଥାନ୍ତି, ସର୍ବସିଦ୍ଧି ପ୍ରଦାନ କରିଦେଇଥାନ୍ତି। କାରଣ ସକଳ ପ୍ରାଣୀଙ୍କର ହିତରେ ହିଁ ପ୍ରଭୁ ଅଛନ୍ତି। ତେଣୁ ଯେଉଁମାନେ କର୍ତ୍ତବ୍ୟ କର୍ମ କରନ୍ତି, ପରାୟଣ ହିଁ ମୋ ଠାରେ ସର୍ବସ୍ୱ କର୍ମକୁ ସେ ଅର୍ପଣ କରିଦିଅନ୍ତି। ଆଜି ଦେଖନ୍ତୁ, ସେଇ ନୀଳଚକ୍ରର ଶୀର୍ଷ ଭାଗରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ସେବକ, ଚୁନରା ସେବକ କୁହନ୍ତୁ, ଧ୍ୱଜାବନ୍ଧା ସେବକ କୁହନ୍ତୁ, ଗରୁଡ଼ ସେବକ କୁହନ୍ତୁ, ସେଇ ସେବାର ଅଧିକାରୀ ପାଇ ସିଏ ଆଜି ପ୍ରଭୁଙ୍କର ସେବାରେ ନିମଗ୍ନ ରହିଛନ୍ତି। ଦୃଷ୍ଟି ତାଙ୍କର କୁଆଡ଼େ ନାହିଁ, ଏତେ ଉପରେ ଠିଆ ହେଇଛନ୍ତି ନା କାହାକୁ ଅନଉଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ତାଙ୍କଠାରେ, କିନ୍ତୁ ସିଏ ଲକ୍ଷ୍ୟ କରିଛନ୍ତି ପ୍ରଭୁଙ୍କ ଠାରେ। ପ୍ରଭୁଙ୍କର ପଦାର ବିନ୍ଦରେ ନିଜର ସେବା ସରିଲେ ପ୍ରଣାମଟିଏ କରି ସେ ମେଲାଣି ନେଇଯାଇଥାନ୍ତି। କୋଉଠାକୁ ନା ନୀଳଚକ୍ରର ଦଧି ନଉତି, ନୀଳଚକ୍ରର ଦଧି ନଉତି।